ZEE5 app download करें और देखें पूरे एपिसोड बिल्कुल फ्री।
ଏ ରୁକୁ, ତୁ ଆଉ ମତେ ଜଳାନା ବାବା। ତୁ ପୁଣି ମୁହଁରେ ତାଲା କାହିଁକି ପକେଇଛୁ? ତୁ ଅନ୍ତତଃ କହ କୁଆଡେ ଯାଇଥିଲୁ?
ମୁଁ ତ ସୁଜାତା ଦିଦି ମନ୍ଦିରରେ ପାଇଲିନି ଯେତେବେଳେ, ତାପରେ ଆଉ ଦିଟା ମନ୍ଦିରରେ ଯାଇ ଖୋଜିଲି ତାକୁ, ଜାଣିଲ ତ। ଭାବିଲି ଯେ ଯଦି ସେଠି ଶ୍ୟାମାକୁ ପାଇଯିବି। ତାପରେ ଭାବିଲି ଯେ କେଜାଣି ବାବା ଯଦି ବାଟ ଭୁଲି ଭାଲି ଯାଇଥିବ, ସେଥିପାଇଁ ରାସ୍ତାରେ ରାସ୍ତାରେ ଘୁରି ବୁଲୁଥିଲି ମ, ସେଥିପାଇଁ ତ ଡେରି ହେଇଗଲା।
ମିଛ କହୁଛ ତମେ ମାଉସୀ। ସତ କଥାଟା ମତେ ନ କହି ଲୁଚେଇ ରଖିଛ। ମୁଁ କିନ୍ତୁ କଥାଟା ନିଶ୍ଚୟ ଆଦାୟ କରିକି ଛାଡ଼ିବି।
ଶୁଣୁଛ, ଶାନ୍ତି ମିଳିଲା ତ? ତମ ସାନ ବୋହୂକୁ ଖୋଜି ଖୋଜି ରୁକ୍ମଣୀର ଡେରି ହେଇଯାଇଛି। ଏବେ ପ୍ରଶ୍ନ କର, ତମ ସାନ ବୋହୂ ଏତେ ସମୟ କୋଉଠି ଥିଲା?
ସେଇଟା ଶ୍ୟାମା ହିଁ କହିବେ ମା। ଶ୍ୟାମା, ତମେ କହିଦିଅ ମାଙ୍କୁ ଯେ ତମେ କୋଉଠି ଥିଲ।
ସାନ ବାବୁ ମତେ ଫୋନରେ ଯାହା କହିବାକୁ କହିଲେ ମୁଁ କଣ ସେଇ କଥା କହିବି? ନା ନା, ତା ପାଇଁ ତ ମୋର ଏତେ ଡେରି ହବା କଥା ନୁହେଁ।
ଆହା, ତମେ ଏତେ ସଂକୋଚ କାହିଁ କରୁଛ ସାନ ବୋଉମା? ହେଲା, ଏବେ ବାଳକ ଭୋଜନ କରେଇବାକୁ ଯାଇଥିଲ। ଛୋଟ ପିଲାଙ୍କ ମୁହଁରେ ଅନ୍ନଦାନ କରିବା ତ ଭୁଲ କିଛି ନୁହେଁ, ବରଂ ପୁଣ୍ୟ।
ଇମା, ବାଳକ ଭୋଜନ ମାନେ ଶ୍ୟାମା ମନ୍ଦିରରେ ପୂଜା କରିବା ପରେ ପିଲାମାନଙ୍କୁ ଖୁଆଇବାକୁ ଯାଇଥିଲା?
ହଁ ମା, ମୁଁ ତ ସେଇଆ ଜାଣିଛି। ଆଉ ଶ୍ୟାମା ଅନ୍ୟର ଉପକାର କଲେ ସେଇଟା କହିପାରନ୍ତିନି, ଲଜ୍ଜା କରନ୍ତି। ଆଉ ମା, ମୁଁ ଆଗରୁ ହିଁ ଶୁଣିଥିଲି ଯେ ପୂଜା ପରେ ସିଏ ବାଳକ ଭୋଜନ କରେଇବେ।
ସତରେ ତ, ରେଡିଓ ଷ୍ଟେସନରୁ ଫେରିବା ବାଟରେ ତ ମୁଁ ସତସତିକା ସବୁଦିନ ବାଳକ ଭୋଜନ କରାଏ। ଆଉ ବୋଧେ ମତେ ମିଛ କହିବାକୁ ପଡିବନି। କୃଷ୍ଣ, ତମେ ମତେ ରକ୍ଷା କରିଦେଲ। ଠାକୁରେ, ତମେ ମତେ ରକ୍ଷା କରିଦେଲ।
ବଡ ଆଶ୍ଚର୍ଯ୍ୟ ଝିଅ ତ ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।